ସକାଳ ପିଲାମାନେ। ଆଜିର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କଳା ମାଣିକରେ ବିଷୟଟିକୁ ପଢ଼ିବା, ହେଲା। ଆଚ୍ଛା, ତୁମେମାନେ ତ ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିଥିବ। ଶ୍ରୀକୃଷ୍ଣ କିଏ ଜାଣିଛ ନା ନାହିଁ? ଶ୍ରୀକୃଷ୍ଣ କିଏ ତୁମେମାନେ ଜାଣିଛ, ତାଙ୍କୁ ଭଗବାନ ଠାକୁର ବୋଲି ପୂଜା କରୁଛ। ତାଙ୍କ ପିଲାଦିନର ଛୋଟିଆ ଗପଟିଏ ମଧ୍ୟ ତୁମେମାନେ ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ମୁଁ ଟିକେ କହିଦେଉଛି। ଆଚ୍ଛା, କଂସ ବୋଲି ଜଣେ ଦୁଷ୍ଟ ରାଜା ଥିଲା, ଜାଣିଥିବ। କଂସର ଭଉଣୀ ହେଉଛନ୍ତି ଦେବକୀ। ଦେବକୀ ବସୁଦେବଙ୍କୁ ବିବାହ କଲେ। ତାଙ୍କ ବିବାହ ପରେ କଂସ ତାଙ୍କୁ ଛାଡ଼ିବାକୁ ନେଉଥିଲେ। ହଠାତ୍ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ ହେଲା କ'ଣ ନା, ଦେବକୀଙ୍କର ଅଷ୍ଟମ ପୁତ୍ର କଂସକୁ ମାରିବ। କଂସ କହିଲା, ଯଦି ତାର ଅଷ୍ଟମ ପୁତ୍ର ମୋତେ ମାରିବ, ତାହେଲେ ମୁଁ ଯାଉଛି ଏଇଖିଣା ତାକୁ ମାରିଦେବି, ଆଉ ତାକୁ ମାରିଦେଲେ ମୋତେ ଆଉ କେହି ମାରିପାରିବେନି। ସେ ଦେବକୀକୁ ମାରିବାକୁ ଯାଉଥିଲା, ତାକୁ ବସୁଦେବ ଅଟକେଇଲେ। କହିଲେ, ତାର ପୁତ୍ର ତ ତୁମକୁ ମାରିବ, ସିଏ ତ ନୁହଁ, ତୁମେ ତାକୁ ମାରନା। ତାର ଯେଉଁ ପୁଅ ହେବ ମୁଁ ନେଇକି ତୁମକୁ ସାଙ୍ଗେ ସାଙ୍ଗେ ଦେଇଦେବି। ସେଠୁ କଂସ ସେଠୁ ତାଙ୍କୁ କହିଲା ହଉ କହିକି ଛାଡ଼ିଦେଲା ଦେବକୀଙ୍କୁ, କିନ୍ତୁ ତାଙ୍କୁ ବନ୍ଦୀ କରିକିରି ରଖିଲା। ଯେତେବେଳେ ତାଙ୍କର ପୁଅ ହେଲା, ସବୁ ନେଇକି କଂସକୁ ଦେଲେ। କଂସ ସମସ୍ତଙ୍କୁ ମାରିଦେଲା। ସେଠୁ ଅଷ୍ଟମ ଥରରେ ଯେତେବେଳେ ଭଗବାନ ଜନ୍ମ ନେଲେ, ସେତେବେଳେ କ'ଣ ହେଲା ନା, ତାଙ୍କୁ ଶୂନ୍ୟବାଣୀ ହେଲା ବସୁଦେବଙ୍କୁ ଯେ ତୁମେ ତାକୁ ନେଇ ମଥୁରାରେ ନନ୍ଦ ଯଶୋଦାଙ୍କ ପାଖରେ ଛାଡ଼ିଦିଅ, ସେ ସେଠି ସୁରକ୍ଷିତ ଅବସ୍ଥାରେ ରହିବେ। ଏଠୁ ତାଙ୍କ ହଠାତ୍ ତାଙ୍କର ସବୁ ବେଡ଼ି ଖୋଲିଗଲା, ସବୁ କବାଟ ଖୋଲିଗଲା, ସୈନ୍ୟମାନେ ଅଚେତ ହେଇଗଲେ। ଏଠୁ ବସୁଦେବ ନେଇକରି ତାଙ୍କୁ ଛାଡ଼ି ଦେଇକି ଆସିଲେ କାହା ପାଖରେ ନା, ନନ୍ଦ ଯଶୋଦାଙ୍କ ପାଖରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଦେଇକରି ଆସିଲେ। ପୁଣି ଶ୍ରୀକୃଷ୍ଣ ବଡ଼ ହେଲା ପରେ ତାଙ୍କୁ ଯାଇ ସେଠୁ କଂସ ସେଠୁ ଯେତେବେଳେ କଂସ ତାକୁ ଖୋଜିଲା କୁଆଡ଼େ ଗଲେ ବୋଲି, ତାଙ୍କ ଅଷ୍ଟମ ପୁତ୍ର କୁଆଡ଼େ ଗଲେ, ଖୋଜି ଖୋଜିକା ଯେତେବେଳେ ଜାଣିପାରିଲା ସେଇଠି ଅଛନ୍ତି ନନ୍ଦ ଯଶୋଦାଙ୍କ ପାଖରେ, ତାକୁ ମାରିବା ପାଇଁ ବିଭିନ୍ନ ଚେଷ୍ଟା କଲା, ବିଭିନ୍ନ ରାକ୍ଷସମାନଙ୍କୁ ପଠାଇଲା, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ପରେ ତାଙ୍କୁ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଡକେଇକି ଆଣିଲା ମଥୁରାକୁ, ସେତେବେଳେ କ'ଣ ହେଲା ନା, ତାର ମୃତ୍ୟୁ, ସେ ନିଜେ ମୃତ୍ୟୁବରଣ କଲା। ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ ହେଲା, ସେ ସେଇଠି ମୃତ୍ୟୁବରଣ କଲା। ଯେ ଯେତେବେଳେ ଶ୍ରୀକୃଷ୍ଣ ଥିଲେ କେଉଁଠି ନା, ନନ୍ଦ ଏବଂ ଯଶୋଦାଙ୍କ ପାଖରେ, ସେତେବେଳେ କ'ଣ ହେଲା ନା, ଶ୍ରୀକୃଷ୍ଣ କ'ଣ କରନ୍ତି ନା, ଯାଆନ୍ତି ଗାଈ ଚରାଇବାକୁ। ହେଲା, ଗାଈ ଚରାଇବାରେ ତାଙ୍କର ସେଠୁ ସେ ଫେରିବାରୁ, ଗାଈ ଗୋଠରୁ ଫେରିବାକୁ ବିଳମ୍ବ ହେବାରୁ ଯଶୋଦା କିପରି ତାଙ୍କୁ ମନେ ପକେଇଛି, ତାଙ୍କ ଗୁଣ ସ୍ମରଣା କରୁଛନ୍ତି, ମନେ ପକାଉଛନ୍ତି, ସେ ବିଷୟରେ ଆମେ ଆଜି ଏ ବିଷୟଟିକୁ ପଢ଼ିବା କଳା ମାଣିକରେ। କଳା ମାଣିକରେ ବୋଲି ସେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି ତାଙ୍କର ବିଭିନ୍ନ ଗୁଣାବଳୀ ସବୁ ମନେ ପକାଉଛନ୍ତି। ଆଚ୍ଛା, ଏଇ ଯେଉଁ କଳା ମାଣିକରେ ଆମେ ବିଷୟଟିକୁ ପଢ଼ିବା, ତାର କବି ହେଉଛନ୍ତି କିଏ ନା, ଅଭିମନ୍ୟୁ ସାମନ୍ତ ସିଂହାର। ଆମେ ପ୍ରଥମେ କବିଙ୍କ ବିଷୟରେ ଟିକେ ଜାଣିବା, କବିଙ୍କ ବିଷୟରେ ଜାଣିବା, ତାପରେ ବିଷୟଟିକୁ ପଢ଼ିବା। ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର ହେଉଛି କେତୋଟି ଲୋକପ୍ରିୟ ସୃଷ୍ଟି। ଏ ଯେଉଁ କଳା ମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କବି ଅଭିମନ୍ୟୁ ସାମନ୍ତସିଂହାର ଏହି କବିତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି କ'ଣ ନା, କିପରି ଯଶୋଦା ଶ୍ରୀକୃଷ୍ଣଙ୍କର ସବୁ ଗୁଣକୁ ସବୁ ମନେ ପକାଉଛନ୍ତି। ହେଲା, ଶୁଣ ପିଲାମାନେ, ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରିବି ଏବଂ ତୁମେମାନେ ମନ ଦେଇକି ଶୁଣିବ ଏବଂ ପରେ ସେହିପରି ଆବୃତ୍ତି କରିବାକୁ ମଧ୍ୟ ଚେଷ୍ଟା କରିବ। ହେଲା, ତାହେଲେ ଠିକ୍ ଅଛି, ମୁଁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇକରି ଶୁଣ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ଆଚ୍ଛା ପିଲାମାନେ, ତମେମାନେ ଶୁଣିଲ, ମୁଁ ଆବୃତ୍ତି କଲି, ତମମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ପଢ଼ିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।